ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ରାୟଗଡ଼ା ଗୁଣପୁରରେ ଜନସମାବେଶରେ ଯୋଗଦେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ସାହାଯ୍ୟରେ ଗରିବଙ୍କ ପାଇଁ ଆହାର ଯୋଜନା କରାଯାଇଥିବା ଗୁଣପୁରରେ ଆୟୋଜିତ ବିଶାଳ ସାଧାରଣ ସଭାରେ ନବୀନ ପଟ୍ଟନାୟକ କହିଛନ୍ତି, ଗରିବଙ୍କୁ ଟଙ୍କିକିଆ ଚାଉଳ ଦେବାକୁ କେନ୍ଦ୍ର ସରକାର ମନା କରିବା ସତ୍ତ୍ୱେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଉଛନ୍ତି। ଏଥିସହ ପାନୀୟ ଜଳ ପାଇଁ କେନ୍ଦ୍ର 1000 କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ 12,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଜଳସେଚନରେ ରାଜ୍ୟ ପ୍ରାୟ 20,000 କୋଟି ଖର୍ଚ୍ଚ କରୁଛି। ଏଥିସହ ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟସେବା ମିଳୁଥିବା ନବୀନ କହିଛନ୍ତି। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ଯାଏ ସେବା କରିବି ଏବଂ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରିଥିଲେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ବିଷମ କଟକରେ ରାଲିକୁ ସମ୍ବୋଧନ କରିଛନ୍ତି। ପରେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ ନବୀନ।
କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନୁହେଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମା ମାନଙ୍କୁ ଦେଉଛି 7 ଲକ୍ଷ। ଜଳସେଚନର ରାଜ୍ୟ ଖର୍ଚ୍ଚ କରିଛି 20,000 କୋଟି, କେନ୍ଦ୍ର ଦେଉଛି 250 କୋଟି। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କୁ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରୋଧୀ ବୈଷ୍ଣବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ନିର୍ବାଚନ ପ୍ରଚାର ପାଇଁ ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ମକାପଦାଠାରେ ପହଞ୍ଚି ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ପରେ ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରେ ପହଞ୍ଚି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ରୋଡ୍ ଶୋ କରିବେ। ଏଥିପାଇଁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଥିବା ଏସ୍ପି ସାରା ଶର୍ମା କହିଛନ୍ତି। ଏଥିପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି, କାରଣ ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚୟ ସବୁ ଯେଉଁ ମାହୋଲ ହେଇଛି, ନିର୍ବାଚନର ମାହୋଲ ଚାଲିଛି, ସେଇଟା ଆହୁରି ଅଧିକ ହେବ। କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିବ, ସାହସ ବଢ଼ିବ, କର୍ମୀମାନେ ମଧ୍ୟ ଆହୁରି ବିଶେଷ ଉତ୍ସାହିତ ହେବେ।
ସିଏମ୍ଙ୍କର ଗସ୍ତ ପାଇଁ ଆମେ ବହୁତ ଆରେଞ୍ଜମେଣ୍ଟ କରିଛୁ। ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଏବେ ଜିଲ୍ଲାରେ ଅଛନ୍ତି। ଆମର ଅଫିସର୍ସ ଆସୁଛନ୍ତି ପିଟିସିରୁ, ମୋବିଲାଇଜ୍ ହେଇଛନ୍ତି ବାହାରୁ, ଗଞ୍ଜାମ, ବ୍ରହ୍ମପୁରରୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ତ ଯେତେ ମ୍ୟାକ୍ସିମମ୍ ପ୍ରିକସନ୍ସ ଆମେ ନେବା ପାଇଁ ଚାହୁଁଛୁ, ନେବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଅନରେବଲ୍ ସିଏମ୍ଙ୍କର ରୋଡ୍ ଶୋ ମଧ୍ୟ ଅଛି, ତ ଆମେ ରୁଟ୍ ଲାଇନିଂ ମଧ୍ୟ ଲଗେଇବୁ, ପ୍ଲସ୍ କାର୍କେଟ୍ ଆରେଞ୍ଜମେଣ୍ଟ ବି ଆକର୍ଡିଂଲି କରିଛୁ।
ଓଡ଼ିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହାକୁ ଉନ୍ମୋଚନ କରିଛନ୍ତି। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ରଖିଛି ବିଜେପି। କ୍ଷମତାକୁ ଆସିଲେ ବିଜେପି ଗରିବଙ୍କ ବିକାଶକୁ ଗୁରୁତ୍ୱ ଦେବ। ଗରିବଙ୍କ ଉତ୍ଥାନ, ମଧ୍ୟବିତ୍ତ ବର୍ଗକୁ ଇସ୍ତାହାରରେ ଫୋକସ୍ କରିଛି ବିଜେପି। ସେହିଭଳି ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ଦଳ କହିଛି। 3 ମାସ ଭିତରେ ପେସା ଆଇନ କାର୍ଯ୍ୟକାରୀ ହେବ। ସବୁ ଗରିବଙ୍କୁ ପକ୍କା ଘର ଏବଂ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ବିଜେପି। ସେପରି ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦେବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି ବିଜେପି। ଇସ୍ତାହାର ଘୋଷଣା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବିଜେପି ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା।
उड़ीसा में विगत 4 साल से प्रवास करता हूं और जितनी बार आया हर बार मैंने पाया कि उड़ीसा ज्यादा ही आने जैसा प्रदेश है, बार बार आने जैसा प्रदेश। ये प्रदेश अपार संभावनाओं का प्रदेश, ढेर सारी संभावनाएं हर दृष्टि से, भौतिक विकास की, रेवेन्यू के विकास की और सांस्कृतिक विकास की इसके अंदर पड़ी हुई है, मगर इसकी संभावनाओं को एक्सप्लोर नहीं किया जा सका, इसकी संभावनाओं को किसी ने तराशा नहीं। बहुत साल तक यहां कांग्रेस का भ्रष्टाचारी शासन रहा। आलसी और भ्रष्टाचारी शासन के लिए जो ओडिशा कभी आजादी के पहले पूरे देश के सभी राज्यों के अंदर अपनी भाषा की अस्मिता को लेकर अंग्रेजों के समय में आंदोलन कर कर अपना एक अलग राज्य की मांग करने वाला उड़ीसा धीरे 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 अपनी अस्मिता को विस्मृत कर रहा। बदलाव की आशा से उड़ीसा की जनता ने बीजू जनता दल को सत्ता में लाया, नवीन बाबू को सत्ता के सूत्र सौंपे। शुरू शुरू में भारतीय जनता पार्टी भी साथ में थी, मगर 19 साल तक नवीन बाबू ने जिस प्रकार से यहां पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया। जिस परिवर्तन की आशा के साथ, जिस परिवर्तन की चाह के साथ ओडिशा की जनता ने बीजू जनता दल को, नवीन बाबू को सत्ता के सूत्र सौंपे थे, वो आज परिपूर्ण नहीं हुआ है। दूरदृष्टि का अभाव, आलस्य, सत्ता का सुख भोगने की महत्तम इच्छा और भ्रष्टाचार, ये चार नासुरों ने नवीन बाबू के नेतृत्व में ओडिशा का और पतन करने का काम नवीन बाबू ने किया है। मित्रों, ये दृष्टि पत्र, ये संकल्प पत्र मैंने जिसके मुख्य बिंदु ही आपके सामने रखे हैं, ये नए ओडिशा के लिए भारतीय जनता पार्टी का संकल्प है। मोदी जी के नेतृत्व में नई ओडिशा की जो भारतीय जनता पार्टी की सरकार बनने जा रही है, ये 5 ही साल में देश में ओडिशा को एक मॉडल स्टेट बनाकर देश की जनता के सामने रखेगी और सभी संभावनाओं को एक्सप्लोर करते हुए, सभी पॉसिबिलिटीज को एक्सप्लोर करते हुए हम ओडिशा को एक विकसित, संपूर्ण विकसित राज्य बना के।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ବିଧାୟକ କେ ସୂର୍ୟା ରାଓ। ଗତ 5 ବର୍ଷର ଉନ୍ନତିମୂଳକ କାମକୁ ନେଇ ଏବେ ପୁଣି ବିଜୟ ଆଶାରେ ଅଛନ୍ତି ସୂର୍ୟା ରାଓ। ସେପଟେ କଂଗ୍ରେସ ଟିକଟରୁ ଆଶାୟୀ ଥିବା ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବେ ଲଢୁଛନ୍ତି। ସେ ମଧ୍ୟ ନିଜ ସମ୍ପର୍କକୁ ଆୟୁଧ କରି ନିର୍ବାଚନୀ ମଇଦାନରେ ପାଦ ଦେଇଛନ୍ତି। ଗଜପତି ଜିଲ୍ଲାରେ ଲାଗି ରହିଥିବା ବେକାରୀ ସମସ୍ୟା ଦୂର କରିବା ପାଇଁ ଶିଳ୍ପ ପ୍ରତିଷ୍ଠା ଏବଂ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡାକ୍ତରଖାନା ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି ତିରୁପତି। ବିଜେପିରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ବିଧାୟକ କେ ନାରାୟଣ ରାଓ। ତେଣେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି। କଲ୍ୟାଣୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜେଡି। ଜନତା ତାଙ୍କ ନିକଟରେ ରହିଛନ୍ତି ଏବଂ ସେ ବିଜୟୀ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି।
ମୋର ଯେ ମେନ୍ ଏମ୍ ଇରିଗେସନ୍, ଏଗ୍ରିକଲଚର और फार्मर ସେକ୍ଟର और ହେଲ୍ଥ। ଗତ ଥର ଯେମିତି ଜିରୋ କରପ୍ସନରେ ଚାଲିଥିଲା, ସେ ଅନୁସାରେ କୋଉଟା ହେଲେ ବି ଦୁର୍ନୀତି ନ ହଉ, ସେ ଉପରେ ଧ୍ୟାନ ଦିଆଯିବ।
ବର୍ତ୍ତମାନ ଅଲ୍ଟରନେଟିଭ୍ ଗୋଟେ ନ୍ୟୁ ଫେସ୍ ଦରକାର, ଯିଏକି ଲୋକଙ୍କ ମୁଦ୍ଦା ସହିତ ଜଡ଼ିତ ହେଇଛି। ଆଗରୁ ଯେଉଁମାନେ 2 ଟର୍ମ ଆସିଛନ୍ତି, ଏମାନେ ପାୱାରଟାକୁ ୟୁଜ୍ କରିଛନ୍ତି, ଥ୍ରୋ କରିଛନ୍ତି, ପାୱାର ବ୍ରୋକର୍ସକୁ ଡେଭଲପ୍ କରିଛନ୍ତି। 100% ମୁକାବିଲା କରିବା ପାଇଁ ଆସିଛି, କରିକି ମୁଁ ଦେଖେଇବି।
ମୁଖ୍ୟମନ୍ତ୍ରୀ ଯେଉଁ ସ୍କିମ୍ ଯାକ କରିଛନ୍ତି, ମାନେ ମୁଖ୍ୟମନ୍ତ୍ରୀର ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାକ ହଡ଼ପ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜସ୍ୱ ବୋଲିକି ସବୁ କହୁଛନ୍ତି। ଜିତିବା ମୁଁ 100% ଆଶାବାଦୀ ଅଛି ଜିତିବା ପାଇଁ।
ବିକାଶ ମୋର ମେନ୍ ମୁଦ୍ଦା ଅଛି ଆଉ ଲୋକ ମୋର ସାଙ୍ଗେ ଅଛନ୍ତି ଆଉ ହୋପଫୁଲ୍ ଅଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନକୁ ନେଇ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ଏଥର ନବରଙ୍ଗପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସାଂସଦ ବଳଭଦ୍ର ମାଝୀ। ଭୋଟରକୁ ଆକୃଷ୍ଟ କରିବାକୁ ସେ ଜୋରଦାରରେ ଚଳାଇଛନ୍ତି ପ୍ରଚାର। ବିଜେଡିରୁ ଟିକଟ କଟିବା ପରେ ବିଜେପିରୁ ଲଢୁଛନ୍ତି ବଳଭଦ୍ର।
ମାଲକାନଗିରି ଜିଲ୍ଲା ମାଥିଲିରେ ପହଞ୍ଚି ବାଇକ୍ ରାଲି କରିଛନ୍ତି ବଳଭଦ୍ର। ବିଜେପିର ଉନ୍ନୟନମୂଳକ କାର୍ଯ୍ୟର ବାର୍ତ୍ତା ନେଇ ପ୍ରଚାର କରୁଛନ୍ତି। ଏହି ଅବସରରେ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏକ ବାଇକ୍ ରାଲି ଚାଲିଛନ୍ତି ଏବଂ ସେଟା ମାଥିଲିରେ ଆଜି ପହଞ୍ଚିଛନ୍ତି। କ'ଣ କହିବେ, କିଭଳି ଭାବେ ପ୍ରଚାର ପ୍ରସାର ରହିବେ, କ'ଣ ରହିଛି ତାଙ୍କ ପାଖରେ ପ୍ରସଙ୍ଗ, ଲୋକଙ୍କ ପାଖକୁ ଯିବେ, ଆସନ୍ତୁ ସିଧାସଳଖ ପଚାରିବା। ଆଜ୍ଞା, ଆଜି ବାଇକ୍ ରାଲି ବାହାରିଛି ଲାଲ କରିଡର ମାଥିଲିରୁ, କ'ଣ କହିବେ, କିଭଳି ଭାବେ ଶୋଭାଯାତ୍ରା କରୁଛନ୍ତି?
ନାଇଁ, ଏଇଟା ତ ଆମେ ଗୋଟେ ଆଜି ଶେଷ ହେଇ ଆସୁଛି ପ୍ରଚାର ଏବଂ ବିଗତ ଦିନରେ ଆପଣ ଜାଣିଛନ୍ତି ମୁଁ ଏଇ ଏରିଆର 5 ବର୍ଷ ସେବା କରିଛି ଲୋକଙ୍କର। ରୋଡ଼ ରାସ୍ତା ଯେଉଁଠି ନଥିଲା 1500 କିଲୋମିଟର ରୋଡ଼ ରାସ୍ତା ହେଇଛି, ବିଦ୍ୟୁତ ସବୁ ଗାଁକୁ ପାଖାପାଖି ପହଞ୍ଚିଲାଣି। ଏବଂ ସବୁଠୁ ମୁଖ୍ୟ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶୀର୍ବାଦରେ Jeypore Nabarangpur Malkangiri railway line sanction ହେଇଛି। ସେମିତି ଜଳସେଚନ ଯେଉଁଟାକି ମୋଟୁ ପହଞ୍ଚି ପାରିନଥିଲା 40 ବର୍ଷ ପରେ ମଧ୍ୟ ବାଲିମେଳା ଡ୍ୟାମ୍ ହେଇକି ମୋଟୁକୁ ଆମେ ପାଣି ପହଞ୍ଚାଇବାରେ ସକ୍ଷମ ହେଇଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ଅନୁଦାନରେ 7 ମହଲା ବିଶିଷ୍ଟ ହସ୍ପିଟାଲ ହେଇଛି, କିନ୍ତୁ ଦୁଃଖର କଥା ସେଠି ଡାକ୍ତର ନାହାନ୍ତି, ଅଧା ଏବେ ମଧ୍ୟ ଖାଲି ଅଛି। ସେମିତି ସରକାରୀ କଲେଜ ଗୋଟେ ବି ନଥିଲା, ସରକାର କେନ୍ଦ୍ର ଅନୁଦାନରେ ମଡ଼େଲ ଡିଗ୍ରୀ କଲେଜ ହେଇଛି। ଏବଂ କେନ୍ଦ୍ରୀୟ ସ୍କୁଲ ଯେଉଁଟା ସେଣ୍ଟ୍ରାଲ ସ୍କୁଲ ଦଶମ ପର୍ଯ୍ୟନ୍ତ ଥିଲା, ତାକୁ +2 ପର୍ଯ୍ୟନ୍ତ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ଅପଗ୍ରେଡ଼ କରିବାରେ ମୁଁ ସକ୍ଷମ ହେଇଥିଲି। ତେଣୁକରି ସୌଭାଗ୍ୟ ଯୋଜନା କୁହନ୍ତୁ କିମ୍ବା ଟଙ୍କିକିଆ ଚାଉଳ କଥା କୁହନ୍ତୁ, ପେନ୍ସନ୍ କଥା କୁହନ୍ତୁ, କେନ୍ଦ୍ର ଅନୁଦାନରେ ଯେତେ ପ୍ରକାର ବିକାଶ ହେଇଛି ବିଗତ 5 ବର୍ଷରେ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ, ଆମର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ମୋର ଗୋଟେ ସୌଭାଗ୍ୟ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଗୋଟେ ଜାଗା ମିଳିଛି। ତେଣୁକରି ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଭଲକରି ଲୋକଙ୍କୁ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଛି।
ବିଜେପି ଟିକଟରୁ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ହୋଇଛନ୍ତି ରବି ନାୟକ। 2014ରେ ଏହି ଆସନରୁ ଜିତି ବିଧାନସଭାକୁ ଯାଇଥିଲେ ରବି ନାୟକ। ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ସେ ଆଶା ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହେବାରେ ଲାଗିଛି ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଜୋରସୋରରେ ଆରମ୍ଭ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କୁଚିଣ୍ଡାର ବିଧାୟକ ତଥା ଏବେ ବିଜେପିର ବିଧାୟକ ପ୍ରାର୍ଥୀ ରବି ନାୟକ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପୁନର୍ବାର ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, କିନ୍ତୁ ଆପଣ ଅନେକ ଦିନ ଧରି ଏଟା ସେବା କରିଛନ୍ତି, କିନ୍ତୁ ବର୍ତ୍ତମାନ ଦଳ ଆପଣଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଯେ ମୋର ଓଡ଼ିଶାର ନେତୃତ୍ୱକୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହାଙ୍କୁ, ମୋର ନେତା ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଚତୁର୍ଥ ଥର ପାଇଁ ଭାରତୀୟ ଜନତା ପାର୍ଟିର କୁଚିଣ୍ଡା ଲଢ଼ିବା ପାଇଁ ଟିକଟ ଦେଇଛନ୍ତି। ଏବେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ସମସ୍ୟା ସାଙ୍ଗରେ ଅଛୁ ଏବଂ ବିଗତ ଦିନରେ ବିଧାନସଭାରେ ବି ଲଢ଼େଇ କରିଛୁ। ଆଜି ବି ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ବିଶ୍ୱାସ ଅଛି। ଆମେ ଲୋକଙ୍କର ଯେଉଁ ବିଗତ ଦିନରେ କାମ କରିଛୁ ଏବଂ ଆଗାମୀ ଦିନରେ ବି ଯେଉଁ ସ୍ୱଭାବ ଅଛି ଆଉ ଏବଂ କେନ୍ଦ୍ରର ଯେଉଁ ଯୋଜନା ଅଛି, ସେ ଯୋଜନା ଆଜି ଓଡ଼ିଶା ସରକାର ପରିବର୍ତ୍ତନ ନହେଲେ ହେଇପାରିବ ନାହିଁ। ସେ ଦୃଷ୍ଟିରୁ ଆମେ ଯେତେବେଳେ ବିଧାନସଭାରେ ବି ଆମେ ପାଟିତୁଣ୍ଡ କରୁଛୁ, ସେ କାମ ହେଇପାରୁନାହିଁ। ସେଇ ଦୃଷ୍ଟି ନେଇ ମୁଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯଦି ହେବ, ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ହେଇପାରିବ।
ତିନି ତିନି ଥର ବିଧାୟକ ସେଇ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି, ସେ କ'ଣ ସମସ୍ୟା ଏତେ ଦିନ ମାନେ ସମୟ କମ୍ ରହିଲା ନା କ'ଣ ବିକାଶ ହେଲା ନା କେବଳ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆପଣଙ୍କୁ ବିକାଶ ହେଇପାରିଲାନି?
କିଛିଟା କାମ ହେଇଛି, ସେ କାମକୁ ବି ମୁଁ ଉଲ୍ଲେଖ କରିଛି ବିଗତ ଦିନରେ, ଲୋକ ବି ଜାଣିଛନ୍ତି। କିଛିଟା ମୁଖ୍ୟମନ୍ତ୍ରୀ ବି ଆସିକିରା ଶୁଭ ଦେଲେ, ସେଟା ବି ହେଇପାରିଲା ନାହିଁ। ଆମେ ଯେଉଁ ବିଷୟ ଚାଷୀର ସମସ୍ୟା ନେଇକରି ଆଜ୍ଞା ସବୁଠୁ ବଡ଼ ଦୁର୍ଭାଗ୍ୟ ଅଛି, କେନ୍ଦ୍ର ଆଜି 22,000 କୋଟି ଟଙ୍କା ସିଞ୍ଚାଇ ବ୍ୟବସ୍ଥା କରିଛନ୍ତି, ଜମିକୁ ପାଣି।
ରାଉରକେଲାରେ ଏଥର ନିର୍ବାଚନ ମଇଦାନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଏବେ ରାଉରକେଲାରେ ବିଜେଡି ଏବଂ କଂଗ୍ରେସ ଭିତରେ ପ୍ରମୁଖ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। କଂଗ୍ରେସରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବସ୍ତିବାସୀଙ୍କ ନେତା ଭାବେ ପରିଚିତ ବୀରେନ ସେନାପତି। ବୀରେନ ଦୀର୍ଘ ବର୍ଷ ଧରି ସାମାଜିକ କାର୍ଯ୍ୟରେ ଜଡ଼ିତ। ଆଗାମୀ ନିର୍ବାଚନ ପାଇଁ ସେ ବସ୍ତି ବସ୍ତି ବୁଲି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଇତିମଧ୍ୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅମୀର ପରିଡ଼ା।
ରାଉରକେଲା କଂଗ୍ରେସରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବୀରେନ ସେନାପତି। ବୀରେନଙ୍କ ଏକ ଅନ୍ୟ ଏକ ପରିଚୟ ମଧ୍ୟ ଅଛି, ବସ୍ତି ନେତା ଭାବେ ସେ ପରିଚିତ। ତେବେ କଂଗ୍ରେସର ପ୍ରଚାର ପ୍ରଚାର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ବୀରେନ ମଧ୍ୟ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବସ୍ତି ବସ୍ତି ବୁଲି, କଲୋନୀ କଲୋନୀ ବୁଲି ସେ ନିଜର ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ତ କ'ଣ ରହିଛି ଆପଣଙ୍କର ପ୍ରଚାର, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଆପଣ?
ଦେଖନ୍ତୁ, ଆମେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ସହିତ ଆମେ ବିଗତ ଦିନରେ ମଧ୍ୟ ରହିଛୁ, ଏବେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛୁ। ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି ସେମାନେ ନିର୍ବାଚନ ବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଆମେ କିନ୍ତୁ ସବୁବେଳେ ଲୋକଙ୍କ ସହିତ ଅଛୁ। ବିଶେଷ କରି ବିଜେଡ଼ି ବିଜେପିର ଯେଉଁ ଗତ 19 ବର୍ଷର ରାଉରକେଲା ପ୍ରତି ଅବହେଳା, ଏବଂ ରାଉରକେଲାବାସୀଙ୍କ ପ୍ରତି ଯେଉଁ ଜୁଲମ, ବିଶେଷ କରି ବସ୍ତିବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ଜୁଲମ, ବସ୍ତି ଭଙ୍ଗାକୁ ନେଇ ହେଉ କିମ୍ବା ରେସନ କାର୍ଡ଼ ପ୍ରସଙ୍ଗକୁ ନେଇ, ଏ ସମସ୍ତ କଥାକୁ ଆମେ ପ୍ରସଙ୍ଗ କରିଛୁ ଏବଂ ଲୋକେ ବୁଝିଛନ୍ତି। ଆଜି ରାଉରକେଲାକୁ ଗତ 19 ବର୍ଷ ଧରି ବିଜେଡ଼ି ବିଜେପିର ଶାସନରେ ଯେଭଳି ଉପେକ୍ଷା କରାଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ପ୍ରତ୍ୟେକଟି ପ୍ରସଙ୍ଗରେ ସେ କଥା ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ଲୋକ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ପରିବର୍ତ୍ତନ ଆଣିବା ପାଇଁ। ତେଣୁ ଆସନ୍ତା 18 ତାରିଖ ଦେଖିବେ ଆପଣ, ନିଶ୍ଚିତ ଭାବରେ ଲୋକ କଂଗ୍ରେସ ସପକ୍ଷରେ ଭୋଟ ଦେବେ ଏବଂ ନୂଆ ରାଉରକେଲା ଗଠନ କରିବା ପାଇଁ ଲୋକ ପରିବର୍ତ୍ତନ ଆଣିବେ।
ଏଥର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ରାଉରକେଲାରୁ ହବ ବୋଲି ଆପଣ ଭାବୁଛନ୍ତି?
ଆମର କିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେ କଥା ରାଉରକେଲାବାସୀ ନିର୍ଣ୍ଣୟ କରିବେ। ଯେଉଁମାନେ ମଇଦାନରେ ଅଛନ୍ତି ମୁଁ ସମସ୍ତଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ। ତେବେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ଆମର ପ୍ରତିଦ୍ୱନ୍ଦ୍ୱୀ।
ତ କେମିତି ଆପଣ ଲୋକମାନଙ୍କୁ ଏଥର ଲୋକମାନଙ୍କ ଉପରେ କେମିତି ଆପଣ ଆସ୍ଥା ପ୍ରକଟ କରୁଛନ୍ତି?
ନିଶ୍ଚିତ ଭାବରେ ରାଉରକେଲା ଭୋଟର ବହୁତ ସଚେତନ, ଏମାନେ ଭୋଟ ଦେବାର କେବେ ଭୁଲ କରନ୍ତି ନାହିଁ। ରାଉରକେଲା ହେଉଛି ଗୋଟେ ମିନି ଇଣ୍ଡିଆ। ସାରା ଭାରତବର୍ଷରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ଲୋକ ରହିଛନ୍ତି, ସମସ୍ତେ ସଚେତନ। ବିଜେଡ଼ି ବିଜେପିର ଯେଉଁ ଠକାମି, ଯେଉଁ ବେଇମାନି, ଲୋକଙ୍କ ପ୍ରତି ଯେଉଁ ଜୁଲମ, ଏ ସମସ୍ତ କଥାକୁ ଲୋକେ ବୁଝିଛନ୍ତି। ତେଣୁ ଲୋକେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିକଳ୍ପ ଭାବରେ କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି, ପ୍ରତ୍ୟେକଟି ଇସ୍ୟୁକୁ ପ୍ରସଙ୍ଗ କରିଛି, ପ୍ରତ୍ୟେକଟି ସମସ୍ୟାକୁ ପ୍ରସଙ୍ଗ କରିଛି। ତେଣୁ ଲୋକଙ୍କ ପାଖରେ କଂଗ୍ରେସ ବ୍ୟତୀତ ଅନ୍ୟ କେହି ବିକଳ୍ପ ନାହିଁ। କଂଗ୍ରେସକୁ ନିଶ୍ଚିତ ଭାବରେ ଲୋକ ଆପଣ ଦେଖିବେ, ଲୋକ ଆପଣେଇ ନେବେ।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏଥର ଯେଉଁ ବସ୍ତିର ସମସ୍ୟା ରହିଛି ସେ ବସ୍ତିର ସମସ୍ୟା ପ୍ରତି ସେ ସବୁବେଳେ ଲଢ଼େଇ କରି ଆସିଥିଲେ, ତେଣୁ ଲୋକମାନେ ଏଥର ତାଙ୍କୁ ନିଶ୍ଚିତ ଭୋଟ ଦେବେ ବୋଲି ସେ ନିଜର ମତବ୍ୟକ୍ତ କରିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।